2019 ସାଧାରଣ ନିର୍ବାଚନ ଏକାକୀ ଲଢ଼ିବ ବିଜେଡି। ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ହିଁ ଟିକେଟ୍ ପାଇଁ ମୁଖ୍ୟ ମାପଦଣ୍ଡ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ମତଦାନ ତାରିଖ ପାଖେଇ ଆସୁଥିବାରୁ ବଢ଼ିଛି ଟିକେଟ୍ ଟେନସନ୍। ତେଣୁ ଟିକେଟ୍ ପାଇଁ ନବୀନ ନିବାସରେ ଆଜି ବି ଦେଖିବାକୁ ମିଳିଥିଲା ଆଶାୟୀଙ୍କ ଭିଡ଼। ତେବେ କିଏ ଟିକେଟ୍ ପାଇବ ଏବଂ କିଏ ଫେଲ୍ ମାରିବ ସେ ନେଇ ଆଶା ଆଶଙ୍କାରେ ନେତା।
ଟିକେଟ୍ ପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମିଥିବା ବେଳେ ଆଜି ବଡ଼ ବୟାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନ ଏକାକୀ ଲଢ଼ିବ ବିଜେଡି ଏବଂ ଟିକେଟ୍ ପାଇଁ ବିଜୟ ସମ୍ଭାବନା ପ୍ରାର୍ଥୀଙ୍କ ମୁଖ୍ୟ ମାପଦଣ୍ଡ ହେବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଟିକେଟ୍ ପାଇଁ ନବୀନ ନିବାସରେ ଲମ୍ବା ଲାଇନ୍, ବାୟୋଡାଟା ଧରି ଅପେକ୍ଷାରେ ଆଶାୟୀ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ଉତ୍କଣ୍ଠା ବଢ଼ିଛି। ନୂଆ ନେତା ଟିକେଟ୍ ଆଶାରେ ଥିବାବେଳେ ଟେନସନରେ ପୁରୁଣା ନେତା। ସେପଟେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ମହିଳା ବି ଉତ୍ସାହିତ। ହେଲେ ନବୀନ ସ୍ପଷ୍ଟ କରିଛନ୍ତି ଯେ ମେଣ୍ଟ ହେବନି ଏବଂ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ୱେଟେଜ୍ ଦିଆଯିବ।
There are a lot of aspirants for BJD ticket. What will be the factor of the selection of candidates?
The selection will be winnability.
Sir, speculations are also being on that anytime there may be a coalition. Will the Biju Janata Dal go for coalition or again it will fight on its own this time?
We will fight on our own.
5 ବର୍ଷ ଧରି ଲୋକଙ୍କ ଆସ୍ଥାଭାଜନ ହୋଇଥିବାରୁ ବିଜେଡି ସଭାପତି ପୁନର୍ବାର ସେମାନଙ୍କ ପ୍ରାର୍ଥିତ୍ୱକୁ ମୋହର ମାରିବା ଆଶାରେ ବହୁ ବିଧାୟକ ଓ ବିଧାୟିକା। ସେପଟେ ପ୍ରଥମ ଥର ପାଇଁ ଟିକେଟ୍ ପାଇବାକୁ ଆଶାୟୀ ତାଲିକା ବି ଖୁବ୍ ଲମ୍ବା। ହେଲେ କାହାକୁ ଟିକେଟ୍ ମିଳିବ ତାହା ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଆଶାୟୀ।
5 ବର୍ଷ ଭିତରେ ମୁଁ ବହୁତ ଡେଭଲପମେଣ୍ଟ କାମ କରିଛି, ତେଣୁ ଆଶା ଓ ବିଶ୍ୱାସ ରଖୁଛି ଜନସମର୍ଥନ ଆମ ସାଙ୍ଗେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆସ୍ଥା, ସେ ବିଶ୍ୱାସରେ ଯଦି ପୁଣି ଥରେ ମୁଁ ଆଶାୟୀ ଅଛି, ଯଦି ଟିକେଟ୍ ମିଳିଲା ନିଶ୍ଚିତ ଭାବରେ ଆମେ ଜିତିକି ଦେଖେଇବୁ।
ପୁରା ପ୍ରସ୍ତୁତ, 200% ଗ୍ରୀନ୍ ସିଗ୍ନାଲ। ନେତା ଯାହା ସ୍ଥିର କରିବେ, ଦଳ ପାଇଁ ଆମେ ପୁରା ପ୍ରସ୍ତୁତ। ଦଳର ନେତା ଯାହା ସ୍ଥିର କରିବେ, ଦଳର ନେତାଙ୍କ ସହିତ ଆମେ ଅଛୁ, ଦଳ ସହିତ ଅଛୁ। ଦଳର ନେତା ଯାହା ନିଷ୍ପତ୍ତି କରିବେ ତାକୁ ଆମ ସେ ହେଉଛି ଆମ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ସଂରକ୍ଷଣ କରିଛନ୍ତି ମହିଳାମାନେ କେମିତି ଆଗକୁ ଯିବା ପାଇଁ, ତ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କରିଛନ୍ତି ତ ଟିକେଟ୍ ଦେଲେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଜିତିକି ଆସିବି।
ମତଦାନ ତାରିଖ ଯେତେ ପାଖେଇ ଆସୁଛି ଆଶାୟୀଙ୍କ ଭିଡ଼ ସେତେ ଜମୁଛି। ସେପଟେ ଟିକେଟ୍ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ବ୍ୟଗ୍ର ହେଉଛନ୍ତି ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରେ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନକୁ ଓହ୍ଲାଇବେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପୃଥ୍ୱୀ ବଲ୍ଲଭ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ କୁହାଯାଉଛି। ବେଗୁନିଆ ଅଞ୍ଚଳରେ କ୍ୟାମ୍ପେନିଂ ବି ଆରମ୍ଭ କରିଛନ୍ତି ପୃଥ୍ୱୀ ବଲ୍ଲଭ। ସେପଟେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, କଂଗ୍ରେସର ଏହା ଏକ ଭୁଲ ମୁଭ୍। ରାଜନୀତିରେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନ ଲଢ଼ିବେ ଜାନକୀ ନନ୍ଦନ ପୃଥ୍ୱୀ ବଲ୍ଲଭ। ବେଗୁନିଆ ଆସନରୁ ହେବେ କଂଗ୍ରେସ ପ୍ରାର୍ଥୀ। ରାଜନୀତିରୁ ଦୂରେଇ ରହୁଥିବା ପୃଥ୍ୱୀ ବଲ୍ଲଭ ଏବେ ଆକ୍ଟିଭ। ରାଜ୍ୟ ରାଜନୀତିର ହେଭିୱେଟ୍ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତିନି ତିନି ଥରର ମୁଖ୍ୟମନ୍ତ୍ରୀ, 3 ଦଶନ୍ଧି ଧରି ରାଜ୍ୟ କଂଗ୍ରେସର ରିମୋଟ ଥିଲା ଜାନକୀଙ୍କ ହାତରେ। ମା ଜୟନ୍ତୀ ପଟ୍ଟନାୟକ ବି କଂଗ୍ରେସର ଟାଣୁଆ ନେତ୍ରୀ। ଏବେ ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଓହ୍ଲାଇଛନ୍ତି ରାଜନୀତିକୁ। ରାଜନୀତିରୁ ଦୂରେଇ ରହୁଥିବା ପୃଥ୍ୱୀ ବଲ୍ଲଭ ବେଗୁନିଆରୁ କଂଗ୍ରେସ ଟିକେଟରେ ଲଢ଼ିବେ ନିର୍ବାଚନ। ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଆସନରୁ 1995 ଓ 2004ରେ ବିଜୟ ହାସଲ କରିଥିଲେ। 1995ରେ ଉପନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ। ଏବେ ବାପାଙ୍କ ଇମେଜକୁ ନେଇ ବେଗୁନିଆ ଦଖଲ ଚକରରେ ପୃଥ୍ୱୀ ବଲ୍ଲଭ। ଏଥିପାଇଁ ଜୋରଦାର କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି ପୃଥ୍ୱୀ ବଲ୍ଲଭ।
ମୁଁ କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଆଉ ମୁଁ ଚାହୁଁଛି ଯେ କଂଗ୍ରେସଟା ଆଗ ମଜବୁତ ହଉ। କଂଗ୍ରେସ ମଜବୁତ ହେଲେ ସବୁକିଛି ଠିକ୍ ହେବ। 2019ରେ କଂଗ୍ରେସ ନିଶ୍ଚୟ ବିଜୟ ହେବ। କଂଗ୍ରେସ ସବୁଆଡ଼େ ବିଜୟ ହେବ। କଂଗ୍ରେସ ବହୁତ ଭଲ କରିବ। ବେଗୁନିଆ ବୋଲଗଡ଼ରେ କଂଗ୍ରେସ ନିଶ୍ଚୟ ଭଲ କରିବ। କଂଗ୍ରେସ କାହିଁ ଭଲ କରିବନି?
2015ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ରାଜନୀତି ଶେଷ ହେଲା ବୋଲି ଆକଳନ କରାଯାଉଥିଲା। ଏକମାତ୍ର ପୁତ୍ର ପୃଥ୍ୱୀ ବଲ୍ଲଭ କେବେ ବି ବାପା କି ମାଙ୍କ ସହ କୌଣସି ରାଜନୈତିକ ସଭା ସମିତିରେ ଦେଖିବାକୁ ମିଳିନଥିଲେ। ରାଜନୀତି ପ୍ରତି ଆଗ୍ରହ ଦେଖାଇନଥିଲେ ପୃଥ୍ୱୀ ବଲ୍ଲଭ। ତେବେ ବର୍ତ୍ତମାନ ସେ ନିର୍ବାଚନ ମୁହାଁ। ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ପାଇଁ ପୃଥ୍ୱୀ ବଲ୍ଲଭଙ୍କ ଏଣ୍ଟ୍ରି ଫାଇଦା ଆଣିବ କି?
ଜାନକୀ ପଟ୍ଟନାୟକ ସେ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଆଉ ସେଠି ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ବେଗୁନିଆ ବୋଲଗଡ଼ରେ, ସେମାନେ ପ୍ରାୟତଃ ଜାନକୀ ପଟ୍ଟନାୟକଙ୍କର ଅନୁଗାମୀ ଭାବରେ ବେଶୀ ଜଣା। ଆଜି ଯେତେବେଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଇ ଅଞ୍ଚଳରୁ ନିଜକୁ ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କ ପ୍ରତି ଦୃଢ଼ ଜନସମର୍ଥନ ରହିବ ଏବଂ ସିଏ ଯଦି ସେଠୁ ଜିତୁଛନ୍ତି ବି ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ 19 ବର୍ଷ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବେ ମନ୍ତ୍ରୀ। ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ ଓ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ବି ସାଂସଦ। ରାଜେନ୍ଦ୍ର ସିଂଦେଓଙ୍କ ପୁଅ ଅନଙ୍ଗ ଉଦୟ ସିଂଦେଓ ପୂର୍ବତନ ମନ୍ତ୍ରୀ ଓ ସାଂସଦ। ହେମାନନ୍ଦଙ୍କ ଝିଅ ସୁନୀତା ହାତ ଛାଡ଼ି ଏବେ ବିଜେଡିରେ। ଏବେ ନଜର ପୃଥ୍ୱୀ ବଲ୍ଲଭଙ୍କ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସପ୍ତାହ ଭିତରେ ବିଜେପି ଜାରି କରିବ ରାଜ୍ୟର ପ୍ରାର୍ଥୀ ତାଲିକା। ଆଜି ଏହା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେହିପରି ଦଳ କହିଛି ଯେ ବିଜେଡି ଭୟଭୀତ ଥିବାରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ବିରୋଧ କରୁଛି। ସେପଟେ ଆସ୍କା, ପୁରୁଷୋତ୍ତମପୁର, ଓଡ଼ଗାଁରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟର ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ବିଗୁଲ ବାଜିବା ପରେ ଚଳଚଞ୍ଚଳ ବିଜେପି ଶିବିର। ପ୍ରାର୍ଥୀଙ୍କ ନାଁକୁ ନେଇ ଉତ୍କଣ୍ଠା ବି ବଢ଼ିଛି। ହେଲେ 7 ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ତଥା କେନ୍ଦ୍ରୀୟ ନେତା ଅରୁଣ ସିଂ। ବିଭିନ୍ନ ଦଳର ବହୁ ବଡ଼ ବଡ଼ ନେତା ବିଜେପିରେ ଯୋଗଦେବେ, ତେଣୁ ଅନ୍ୟ ଦଳର ଶିବିରରେ ଛନକା ପଶିଛି। ସେପଟେ ବିଜେଡି ଭୟଭୀତ ଥିବାରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ବିରୋଧ କରୁଛି ବୋଲି କହିଛନ୍ତି ଅରୁଣ ସିଂ।
क्योंकि सबको मालूम है कि इसमें बीजेडी और कांग्रेस में भविष्य सुरक्षित नहीं है, इसलिए वह मोदी जी के नेतृत्व में सब आना चाहते हैं। अब भारतीय जनता पार्टी का जिस प्रकार से ग्राफ बढ़ रहा है, बढ़ चुका है, अब रोज आप कुछ न कुछ अच्छी खबर सुनेंगे। बहुत जल्दी करेंगे, एक हफ्ते के अंदर।
ନିର୍ବାଚନ ପାଖେଇ ଆସୁଥିବା ବେଳେ ସାରା ରାଜ୍ୟରେ ବିଜେପି କରୁଛି ସଂକଳ୍ପ ସମାବେଶ। ଗଞ୍ଜାମର ଆସ୍କା, ପୁରୁଷୋତ୍ତମପୁର ଓ ନୟାଗଡ଼ର ଓଡ଼ଗାଁ ବ୍ଲକରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ପାକିସ୍ତାନର କିଛି ଚାଟୁକାର ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବିଜେଡି ସରକାର ସମୟରେ ଓଡ଼ିଶାର ସବୁଠୁ ଯଦି କିଏ ଅତ୍ୟାଚାରିତ ହେଇଥାଏ, ତାହେଲେ ସେମାନେ ହେଲେ ନାରୀ। କୁନ୍ଦୁଲି ପୀଡ଼ିତା କାହା ସମୟରେ? ପିପିଲିର ବେବିନା କାହା ଦ୍ୱାରା ଅତ୍ୟାଚାରିତ ହେଇଛି? କେଉଁ ସମୟରେ ସବୁଠୁ ଅଧିକା ସରକାରୀ ସ୍କୁଲ ଗୁଡ଼ିକରେ, ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି? ଏଗୁଡ଼ିକ ହେଲା ନବୀନ ପଟ୍ଟନାୟକ ସରକାରଙ୍କର ନାରୀ ସୁରକ୍ଷାର ନମୁନା।
ଗାଁ ଗାଁରେ ଆଜି ବିଜେଡ଼ି ବିରୁଦ୍ଧରେ ଲୋକଙ୍କର ବିରୋଧୀ ଆଭାସ ମିଳୁଛି। ବିଜେପିରେ ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଦୁର୍ନୀତି ରହିଛି ତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଏଠି ସଂଗଠନ ମଜବୁତ କରିଛି। ଆଗାମୀ ଦିନରେ ଏଠି ବିଜୟ ସୁନିଶ୍ଚିତ ହେବ।
ଉଷ୍ମ ହେଉଛି ରାଜନୈତିକ ପାଣିପାଗ, ତେଣୁ ଅନ୍ୟ ଦଳ ସହ ଟକ୍କର ଦେଇ ବିଜେପି ବି ବିଭିନ୍ନ ସ୍ଥାନରେ କରୁଛି ସମାବେଶ। Bureau report, news 18 Odia. ରାଜ୍ୟ ବିଜେପିରେ ବହୁ ନେତା ଯୋଗଦେବା ନେଇ ଅରୁଣ ସିଂ ଦେଇଥିବା ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପିରେ ନେତା କମ୍ ଥିବାରୁ ବିଭିନ୍ନ ଦଳରୁ ସଂଗ୍ରହ କରୁଛନ୍ତି। ଏହା ସହିତ ରାଜ୍ୟରେ ବିଜେଡି ସରକାର ଗଢ଼ିବ ଏବଂ ସଂସଦକୁ ଅଧିକ ସଦସ୍ୟ ପଠାଇବ ବୋଲି କହିଛି ଦଳ।
ବୋଧେ ବିଜେପିଙ୍କର ନିଜ ନେତାମାନେ ଟିକେ କମ୍ ଅଛନ୍ତି, ସେଥିଲାଗି ଅନ୍ୟ ପାର୍ଟିକୁ ଅନଉଛନ୍ତି ନେତାମାନେ ଖୋଜିବା ଲାଗି। ବିଜୁ ଜନତା ଦଳ ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ଅଛି ଆଉ ବିଜୁ ଜନତା ଦଳ ବୋଥ୍ ସେଣ୍ଟରରେ, ପାର୍ଲାମେଣ୍ଟାରୀ ସିଟ୍ରେ ତଥା ବିଧାନସଭାରେ ପୂର୍ଣ୍ଣ ବହୁମତ ଆଣିବ ଓଡ଼ିଶାରେ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଦିଲ୍ଲୀରେ ଛିଣ୍ଡିଲାନି କଂଗ୍ରେସର ଟିକେଟ୍ ଅଙ୍କ କଷା। ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରୁ କିଛି ବାହାରି ପାରିଲା ନାହିଁ। 2000 ଆଶାୟୀ ପ୍ରାର୍ଥୀଙ୍କ ନାଁକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା କମିଟି, ହେଲେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରିଲା ନାହିଁ। 4 ଲୋକସଭା ଆସନ ପାଇଁ ପ୍ରଦୀପ ଭକ୍ତ, ସପ୍ତଗିରି ଓ ନାଇଡୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହେଲେ ଦଳର ବରିଷ୍ଠ ନେତା କହିଛନ୍ତି ପୁଣି ଥରେ ବୈଠକ ବସିଲେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଏଭଳି ଚର୍ଚ୍ଚାକୁ ନେଇ ସେ କିଛି କହିନାହାନ୍ତି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଆସନ୍ତା 16 ତାରିଖରେ ପୁଣି ଥରେ ସ୍କ୍ରିନିଂ କମିଟିର ବୈଠକ ବସିବ। ସ୍କ୍ରିନିଂ କମିଟି ତାର ରିପୋର୍ଟ ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଦେବ।
କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ୍ ଡିସିସନ୍ ହେଇନାହିଁ।
ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି CEC କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ୍ ସେପ୍ ନେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ, ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି।
ଆଲୋଚନା ହେଇଛି, ଆହୁରି ଆଲୋଚନା ହେବ ଏବଂ first phase, second phase, third phase ଯେତେ ହେଇପାରେ ତୁରନ୍ତ ଘୋଷଣା ହେବ। ଯଦି ଚାରିଟା ଯାକ ଫେଜ୍ର ହେଇଗଲା ଆହୁରି ଭଲ।
ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତେ ଆକ୍ଟିଭ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ଆଜି ସବୁ ଦଳ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦଳ ଓ ପ୍ରାର୍ଥୀଙ୍କ ପାଇଁ କ'ଣ କଟକଣା ରହିଛି ସେ ସମ୍ପର୍କରେ ଦଳର ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ସିଇଓ। ସେପଟେ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ନେଇ ବିଜେଡି ଓ କଂଗ୍ରେସ ଆପତ୍ତି ଉଠାଇଥିବା ବେଳେ ଭୋଟର ତାଲିକାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି।
ଶୃଙ୍ଖଳିତ ହେବ ନିର୍ବାଚନ, ରୋକାଯିବ ପରିଚାଳନା ତ୍ରୁଟି। ସେଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସର୍ବଦଳୀୟ ବୈଠକରେ ନିର୍ବାଚନ କମିଶନଙ୍କ ଦ୍ୱାରା ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିସ୍ତୃତ ଭାବେ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏଥର ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ହୋଇଛି କଡ଼ା ନିୟମ। 5 ବର୍ଷର ପ୍ୟାନ୍ ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଏଥିପାଇଁ ଫର୍ମ 26ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ସେହିପରି ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ପ୍ରାର୍ଥୀ ଏ ସମ୍ପର୍କିତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାଧ୍ୟ। ଏଥିପାଇଁ ହେବାକୁ ଥିବା ଖର୍ଚ୍ଚ ମଧ୍ୟ ପ୍ରାର୍ଥୀ ନିଜେ ବହନ କରିବେ। ସୋସିଆଲ ମିଡିଆ ଉପରେ ବି କଡ଼ା ନଜର ରଖିଛନ୍ତି ନିର୍ବାଚନ କମିଶନ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ତଥ୍ୟ ଓ ଖର୍ଚ୍ଚକୁ ମନିଟର କରିବେ ସ୍ୱତନ୍ତ୍ର ସେଲ୍। ଉପାନ୍ତ ଅଞ୍ଚଳରେ ଇଭିଏମ୍ର ସୁପରିଚାଳନା ପାଇଁ ଅତିରିକ୍ତ ଇଭିଏମ୍ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ।
जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ जो ଆଦେଶ କରିଛନ୍ତି ଯେ ବିଗତ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ, ଆୟର ରିଟର୍ନ जो ଫାଇଲ୍ କରିବାର ଅଛି, ସେଇଥିପାଇଁ 5ଟା ରୋ ଆଉର ଆଡ୍ କରାହେଇଛି ଏବଂ ସେଥିରେ ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ କୁହାହେଇଛି। ଯଦି କାହାର ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ସେ ପ୍ୟାନ୍ ଆପ୍ଲାଇଡ୍ ଫର୍ କହିପାରିବେ, ତା ବିଷୟରେ ଗୋଟେ ପ୍ରୁଫ୍ ରଖିପାରିବେ।
ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏକାଧିକ ପ୍ରସଙ୍ଗରେ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚାରିଟି ପର୍ଯ୍ୟାୟରେ ନିର୍ବାଚନ ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଥିଲେ ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ଭୋଟର ତାଲିକାରୁ ନାଁ ବାଦ୍ ପଡ଼ିବା ପ୍ରସଙ୍ଗ ଉଠାଇଥିଲା ବିଜେପି।
ଏବେ ସମସ୍ତେ ଜାଣନ୍ତି, ହୋମ୍ ମିନିଷ୍ଟ୍ରିର ଡେଟା କହୁଛି କି extremist related violence has almost halved, ମାନେ ଅଧା ହେଇଯାଇଛି କମ୍ପେୟାର ଟୁ 2014। ସେଭଳି ପରିପ୍ରେକ୍ଷୀରେ ଚାରୋଟି ଫେଜ୍ରେ ଇଲେକ୍ସନ କରିବା ଆମ ସେଇଟା ହଜମ ହେଇପାରୁନାହିଁ କି ସେଇଟା କେମିତି କଲେ।
ଯେଉଁ ଭୋଟର ଲିଷ୍ଟ ଗୁଡ଼ିକରୁ ଯେଉଁମାନଙ୍କ ନାଁ ବାଦ ପଡ଼ିଛି ଆଉ ବିଏଲ୍ଓ ମାନେ ଯେଉଁମାନଙ୍କୁ ଭୋଟର ଚିରକୁଟି ଦିଆଯାଉଛି ଭୋଟ ଦେବା ପାଇଁ, ସେମାନେ ଠିକ୍ ରୂପେ ବାଣ୍ଟୁ ନାହାନ୍ତି, ତାକୁ ଆସିଓର୍ଡ କରାଯାଉ। ଲୋକଙ୍କ ଘରେ ଏସବୁ ଯାହା ପ୍ରୋଭିଜନ ଅଛି, ବିଏଲ୍ଓ ମାନେ ଲୋକଙ୍କ ଘରେ ଭୋଟର ସ୍ଲିପ୍ ପହଞ୍ଚାନ୍ତୁ, ତାକୁ ଆମକୁ ଆସିଓର୍ଡ କରନ୍ତୁ।
21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 60ରୁ 60,000 ଉର୍ଦ୍ଧ୍ୱ ଭୋଟ ମିସିଂ କରୁଛି। ତାଙ୍କୁ ପ୍ରପର ନୋଟିସ୍ ହେଲାନି କାହିଁକି, ଜଣାପଡ଼ିଲାନି କାହିଁକି? ଏଇଟା ଗୋଟେ ପ୍ରଶ୍ନ, ଉତ୍ତର ଦେଇନାହାନ୍ତି। ନମ୍ବର 2 ହେଲା, ନକ୍ସଲ ପ୍ରୋବ୍ଲେମ୍ ଅଧିକା କମିଛି ବୋଲି ସରକାର ଦାବି କଲାବେଳେ ପୁଣି ନକ୍ସଲ ଗ୍ରାଉଣ୍ଡରେ 2 ଫେଜ୍ରେ, 1 ଫେଜ୍ 2 ଫେଜ୍ରେ ହେଉଥିଲା, 4 ଫେଜ୍ରେ କାହିଁକି ନିର୍ବାଚନ ହେଉଛି?
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରଥମ ସର୍ବଦଳୀୟ ବୈଠକରେ 7ଟି ଜାତୀୟ ଓ ଗୋଟିଏ ଆଞ୍ଚଳିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଆଶାୟୀ ପ୍ରାର୍ଥୀ। ତେବେ ନିର୍ବାଚନ ସୁପରିଚାଳନା ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଟ୍ୱିନ୍ ସିଟିରେ ତୟାର ହେଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 1156 ଏବଂ କଟକରେ 764ଟି ବୁଥରେ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ତାରିଖ ଘୋଷଣା ପରେ ଧୀରେ ଧୀରେ ସରଗରମ ହେଲାଣି ନିର୍ବାଚନ ମଇଦାନ। ଆଉ ଟ୍ୱିନ୍ ସିଟିରେ ନିର୍ବାଚନ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କଲାଣି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତର ପାଇଁ 459ଟି ସ୍ଥାନରେ ହୋଇଛି 1156 ବୁଥ୍, ଯେଉଁଥିରେ 181ଟି ବୁଥ୍ ହେଉଛି ସମ୍ବେଦନଶୀଳ। ସେହିପରି କଟକର 3ଟି ନିର୍ବାଚନ ମଣ୍ଡଳୀ ପାଇଁ 764ଟି ବୁଥ୍ ରହିଥିବା ବେଳେ ଏଥିରୁ 234ଟି ହେଉଛି ସମ୍ବେଦନଶୀଳ। ଆଗକୁ ସ୍ଥିତି ଦେଖି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି ପୋଲିସ କମିଶନର।
କିଛି ବୁଥରେ ଗୋଟିଏ ମୋବାଇଲ ଅଫିସର୍ସ ମାନେ ରହିବେ, ମୋବାଇଲ ଗାଡ଼ି ରହିବ ଯେଉଁମାନେ ପେଟ୍ରୋଲିଂ କରିବେ ବା ତାଙ୍କରି ତତ୍ତ୍ୱାବଧାନରେ ରହିବ ଏବଂ କିଛି ମୋବାଇଲ ଦୁଇ ତିନିଟା ଭିତରେ ଗୋଟେ ସେକ୍ଟର ଅଫିସର ମଧ୍ୟ ରହିବେ। ଟଙ୍କା ପଇସାର କାରବାର ହେଉ, ଏକ୍ସାଇଜ୍ କେସେସ୍ ହେଉ, ଗନ୍ ଇତ୍ୟାଦି ହେଉ, ଏଇ ପ୍ରକାର କାର୍ଯ୍ୟ, ଏଇ ପ୍ରକାର ଯଦି କୌଣସି ଇନଫର୍ମେସନ୍ ମିଳେ ସେମାନେ ମଧ୍ୟ କରିବେ।
ସେପଟେ ଟ୍ୱିନ୍ ସିଟିରେ ମତଦାନ ଏବଂ ଭୋଟ ଗଣତି ଶୃଙ୍ଖଳାରେ ସାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୋଟ ଗ୍ରହଣ ଦିନ ଭୁବନେଶ୍ୱରରେ ବୁଲିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି। ଗାଡ଼ିରେ ରହିବେ ଇନ୍ସପେକ୍ଟର ପାହ୍ୟାର ଅଫିସର। ଭୁବନେଶ୍ୱରରେ ରହିବେ ଡିଏସ୍ପି ପାହ୍ୟାର 20 ସେକ୍ଟର ଅଫିସର। 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେହିପରି କଟକରେ ରହିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି, 17 ଜଣ ସେକ୍ଟର ଅଫିସର ରହିବେ, 5ଟି ଫ୍ଲାଇଂ ସ୍କ୍ୱାଡ୍ ବି ରହିବେ। ସେହିପରି ନିର୍ବାଚନ ବେଳେ ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ଏବେ ଚାଲିଛି ଜାମିନ ବିହୀନ ପରୱାନା ବା ଏନ୍ବିଡବ୍ଲ୍ୟୁ।
ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ।
ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାରେ ଲାଗିପଡ଼ିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ତାପମାତ୍ରା। 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଆସନ୍ତା 48 ଘଣ୍ଟାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରା ଓ ତାତିର ପ୍ରକୋପରେ ଅସ୍ତବ୍ୟସ୍ତ ହେଲେଣି ଲୋକେ। ସେପଟେ ମାର୍ଚ୍ଚ ମାସରୁ ବଢୁଥିବା ତାପମାତ୍ରାକୁ ଦେଖି ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଅଂଶୁଘାତ ପ୍ରତିକାର ପାଇଁ ହୋଇଛି ଆଗୁଆ ବନ୍ଦୋବସ୍ତ।
ମାର୍ଚ୍ଚ ଅଧାରୁ ଜଳିଲାଣି ସାରା ରାଜ୍ୟ, ଅସ୍ତବ୍ୟସ୍ତ କରୁଛି ଟାଣ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାର କରିଗଲାଣି। ପୁଣି ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ ରହିଛି 15ଟି ସହରର ତାପମାତ୍ରା। 13 ତାରିଖ ସନ୍ଧ୍ୟା ଓ 14 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ 15 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। 48 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ବି ସମ୍ଭାବନା ରହିଛି।
उड़ीसा में नेक्स्ट 24 आवर्स में आपका ऑलमोस्ट ड्राई वेदर ही रहेगा। लोकली एक दो जगह में थंडरस्टॉर्म एक्टिविटी हो सकता है। कल जैसा हमारा भुवनेश्वर में भी कुछ एक दो जगह में हुआ था, उस तरह से ही मेनली आपका कालाहांडी, कंधमाल, गंजाम, रायगड़ा, नयागढ़, ये सब ये पॉकेट्स में एक दो जगह में थंडरस्टॉर्म्स थोड़ा क्लाउडी और थंडर आफ्टरनून में और इवनिंग में हो सकते हैं।
ଟାଣ ଖରାରେ ଏବେଠାରୁ ଆଉଟପାଉଟ ହେଲେଣି ରାଜଧାନୀବାସୀ। ନିହାତି କାମ ନଥିଲେ ଦିନ 10ଟାରୁ ଅପରାହ୍ନ 4ଟା ଭିତରେ ଘରୁ ବାହାରୁନାହାନ୍ତି ଲୋକେ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ଆଗୁଆ ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ 10ଟି ବେଡ୍ ରହିଛି। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ସହ ଆଇସ୍ ପ୍ୟାକ୍, ସାଲାଇନ୍ ଓ ଅନ୍ୟାନ୍ୟ ଔଷଧ ମଧ୍ୟ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲ ଅଂଶୁଘାତ ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସେହିପରି ଟାଣ ଖରାରେ ରୋଗୀ ବାହାରକୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ଗୋଟେ ଡେଜିଗ୍ନେଟେଡ୍ ୱାର୍ଡ଼ କ୍ରିଏଟ୍ କରାହେଇଛି consisting of 10 numbers of beds, ଆଉ ଯେଉଁଟା ଏସି ଫ୍ୟାସିଲିଟି ଅଛି। ଆମର ସଫିସିଏଣ୍ଟ ଆଇସ୍ ପ୍ୟାକ୍ ଗୁଡ଼ାକ ଆମେ ରେଡ଼ିରେ ରଖିଦେଇଛୁ। ସଫିସିଏଣ୍ଟ ORS ଆମ ପାଖରେ ଷ୍ଟକ୍ ଅଛି, ଆଉ ଏଭ୍ରିଥିଙ୍ଗ ଆମେ ପୁରା ବର୍ତ୍ତମାନ ପାଇଁ ready to face any situation so far heat stroke is concerned.
16 ତାରିଖରେ ପୁଣି ବଢ଼ିବ ତାତିର ପ୍ରକୋପ। ତାପମାତ୍ରା 40 ଡିଗ୍ରୀ ଉପରକୁ ଯିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜାଣନ୍ତୁ ଯେ ଡିଟିଏଚ୍ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର ଡିଟିଏଚ୍ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନରେ ସବସ୍କ୍ରାଇବ୍ କରନ୍ତୁ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।